ଆମ ମଞ୍ଚ ଦୀର୍ଘ 3 ବର୍ଷ ହେଲା କାମ କରିଆସୁଛି।
ଆଜି ଯେଉଁ ପ୍ରୋଗ୍ରାମଟି କଲେ?
ପ୍ରୋଗ୍ରାମରେ ଆମର ସାଂଗଠନିକ ବୈଠକ ଅନୁଷ୍ଠିତ ହେଇଥିଲା। ଏଥିରେ ଆମର ଆସନ୍ତା ଅକ୍ଟୋବର 10 ତାରିଖରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ। ସେଇ ବିଷୟରେ କେମିତି ବରିଷ୍ଠ ପଦାଧିକାରୀ ତଥା ପ୍ରଶାସନିକ ଅଧିକାରୀ ସହିତ ଆମ ରାଜନେତାଙ୍କୁ କିଛି ନିମନ୍ତ୍ରଣ କରାଯିବ, ଏହି ବିଷୟରେ ଆଲୋଚନା ହେଲା। ଏଥିରେ ଆମର ସାଂଗଠନିକ ସୁବିଧା ହେବା ପାଇଁ ମଞ୍ଚର ଦୁଇ ଜଣ ମାନେ ଉପଦେଷ୍ଟା ଶ୍ରୀ ରବୀନ୍ଦ୍ର କୁମାର ପଣ୍ଡା ଏବଂ ଆମର ବଳରାମ ଘଡ଼ି ମନୋନୀତ କରାଗଲା। ପୁନଶ୍ଚ କାର୍ଯ୍ୟକାରୀ ସଭାପତି ଭାବରେ ଆମର ରତ୍ନାକର ନାୟକ ଏବଂ ଯୁଗ୍ମ ସମ୍ପାଦକ ହିସାବରେ ରଞ୍ଜନ କୁମାର ଦାସଙ୍କୁ ମନୋନୀତ କରାଯାଇଥିଲା।
ଆଗାମୀ ଦିନରେ କ'ଣ ପ୍ରୋଗ୍ରାମ ରଖୁଛନ୍ତି, କାର୍ଯ୍ୟକ୍ରମ?
ଆଗାମୀ ଦିନରେ ଆମର ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି। ଆଗରୁ I camp, ଚକ୍ଷୁ ଚିକିତ୍ସା ମାନେ ଶିବିର କରାଯାଇଥିଲା, ବୃକ୍ଷରୋପଣ କାର୍ଯ୍ୟକ୍ରମ ହୁଏ। ତାପରେ ଆମର ପାରିବାରିକ ସମସ୍ୟା, ବୟସ୍କ ଲୋକମାନଙ୍କ ଭିତରେ ପାରିବାରିକ ସମସ୍ୟା କହ ଆମେ ସମାଧାନ କରିପାରି ଚାଲିଛୁ। ଦ୍ୱିତୀୟତଃ, ଏଇଭଳି କିଛି ଆମର ଯଦି ସମସ୍ୟା ଆସିବ ଆମ ପରିବାରମାନଙ୍କ ମଧ୍ୟରେ, ପରିଶ୍ରମ ସମାଧାନ ଆଲୋଚନା ମାଧ୍ୟମରେ। ଯଦି କିଛି ଅଧିକ ଜଟିଳ ହୁଏ, ଆମେ ଉଚ୍ଚ ଆମର ଯେଉଁ ପରିବାର ଅଦାଲତ ଅଛି ସବ୍ କୋର୍ଟ ମଧ୍ୟରେ, ସେଠିକି ପଠାଯାଏ।
ଆମ ପାଖକୁ ଯେତିକି ସମସ୍ୟା ସବୁ ଆସୁଛି, ଆମ ମଞ୍ଚ ମାଧ୍ୟମରେ ଆମେ ଯାଇକି ସେମାନେ ଯଥେଷ୍ଟ ସମାଧାନ କରିବା ପାଇଁ ଚାହୁଁଛୁ।
ବିଶେଷ କରିକି ଆପଣଙ୍କର ଘରୋଇ ସମସ୍ୟା ସବୁ?
ଘରୋଇ ସମସ୍ୟା ଯେଉଁ ଆସୁଛି, ସେଇଟାକୁ ଯେ ଆମ ପାଖକୁ ଆସିଲେ ଆମେ ଯାଇକି ତାଙ୍କର ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ।